Hello friends, welcome back to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ଏବେ ମୋର I test କରିବା ପାଇଁକି ଯାଉଛି। ଟାଇମ୍ ବାଜିଗଲାଣି 12:30। ତ ଏବେ ରାସ୍ତାରେ ଅଛି, ଦେଖୁଥିବେ ଗାଡ଼ିରେ ଯାଉଛି। ମୁଁ ଆକ୍ଚୁଆଲି ସିଧି ଭିଡ଼ିଓ କିଛିଟା ନେଉଛି, ସେଥିପାଇଁ କି ଏମିତି କ୍ୟାମେରା ଟିକେ ମାନେ ହଲି ଯାଉଛି, ସେଥିପାଇଁ ଏପଟ ସେପଟ ଦେଖାହେଉଛି, ଆପଣ ଦେଖିପାରୁଥିବେ। ତ ଏହା ହେଉଛି କଥା। ତ ମୁଁ ଆକ୍ଚୁଆଲି ମିଲେନିୟମ୍ ହସ୍ପିଟାଲ ଯିବି ବୋଲି ଭାବିଥିଲି, ତ ଯେଉଁଟାକି ଆମର ନୟାପଲ୍ଲୀ N1ରେ ଅଛି। ତ କିନ୍ତୁ ସେଇଠି ଆକ୍ଚୁଆଲି ଡକ୍ଟର ସଣ୍ଡେରେ ଆସନ୍ତିନି, ତ କ୍ଲୋଜ୍ ଥିଲା। ତ ମୁଁ ସେଥିପାଇଁ କି 8 ନମ୍ବର ଗଲି, ଯେଉଁଠିକି ଆମର ଡକ୍ଟର ମୁରଲୀଧରଙ୍କର I hospital ଅଛି। ତ ସେଇଠିକି ମୁଁ ଗଲି। ତ ଆକ୍ଚୁଆଲି ମୋ ଝିଅ ବି ସେଇଠି ଫାର୍ଷ୍ଟ ଦେଖେଇଥିଲା, ତାର ଯେବେ I test ହେଇଥିଲା। ତ ମୁଁ ସେଇଠିକି ପଳେଇଲି, କାରଣ ଡକ୍ଟର ସେଇଠି ଥାଆନ୍ତି ଆଭେଲେବଲ୍, ମାନେ ସଣ୍ଡେରେ ବି। ତ ଠିକ୍ ଅଛି, ଚାଲନ୍ତୁ ଯିବା I ହସ୍ପିଟାଲକୁ, I checkup କରିବା। ତାପରେ ଆଉ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମିଲେନିୟମ୍ ହସ୍ପିଟାଲରେ। ଯେମିତି କହିଥିଲି ଯେ ମୁଁ ଫାର୍ଷ୍ଟ ମିଲେନିୟମ୍ ହସ୍ପିଟାଲ ଆସିଥିଲି, ସେଇଠି ଫାର୍ଷ୍ଟ ଦେଖିବା ପାଇଁ କି ଡକ୍ଟର ଅଛନ୍ତି କି ନାହିଁ। ଯଦି ଡକ୍ଟର ଥାଆନ୍ତି, ତାହେଲେ ମୁଁ ନିହାତି ମିଲେନିୟମରେ ହିଁ ଦେଖାଇ ଦେଇଥାନ୍ତି। ଏଇଟା ଆମର N1 CRP ସ୍କୋୟାରରେ ପଡ଼େ ଆମର ମିଲେନିୟମ୍ ହସ୍ପିଟାଲଟା। ଏଠି ବହୁତ ଭଲ ଭଲ, ମାନେ ଭଲ ଡକ୍ଟର, ଆଇର I specialist ଭଲ ଡକ୍ଟର ଜଣେ ଆସିଥାନ୍ତି। ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଭଲ ଡକ୍ଟର ବୋଲିକି ମୁଁ ଶୁଣିଛି। ତ ଏଇଟା ଦେଖନ୍ତୁ, ମିଲେନିୟମ୍ ହସ୍ପିଟାଲ ଲେଖା ହେଇଛି। ତ ମୁଁ ଯାଇକି ଫେରିକି ଆସିଲି, ଡକ୍ଟର ଯେହେତୁ ନଥିଲେ, ତାଙ୍କର ସଣ୍ଡେ ହିଁ କ୍ଲୋଜ୍ ରୁହେ। ତ ତାପରେ ଆମେ 8 ନମ୍ବର ପଳେଇଥିଲୁ ଆମର ଡକ୍ଟର ମୁରଲୀଧର I କ୍ଲିନିକକୁ। ତ ବର୍ତ୍ତମାନ ଆମେ ଏବେ ଆସୁଛି ଡକ୍ଟର ମୁରଲୀଧର I ହସ୍ପିଟାଲକୁ। ତ ଆପଣଙ୍କର ଏଇ ଆଗକୁ ଗଲେ ଡାହାଣ ପଟରେ ସାଇବାବାଙ୍କର ଗୋଟେ ମନ୍ଦିର ପଡ଼ିବ, ତ ଦେଖିନିଅନ୍ତୁ। ଆଉ ଟିକେ ଆଗକୁ ଗଲେ ଆମର ବାଁ ପଟ ସାଇଡ଼୍ରେ ବା ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ ଡକ୍ଟର ମୁରଲୀଧରଙ୍କର I hospital, ଯେଉଁଟାକି 8 ନମ୍ବରରେ ଅଛି। ବହୁତ ଭଲ ହସ୍ପିଟାଲ। ମୋ ଝିଅ ଏଇଠି ହିଁ ତା'ର ଆଖି ତା'ର ଏଇଠି ଟେଷ୍ଟ କରାଯାଏ ଆଉ ଦେଖା ବି ହେଇଥିଲା, ଆଉ ତା'ର ସେ ବି ଲଗାଏ ଚଷମା। ତ ଦେଖନ୍ତୁ ଏଇଟା। ତ ଚାଲନ୍ତୁ ଯିବା ଭିତରକୁ ଆଉ I checkup କରେଇ ନେବା।
Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh.
ତ ବର୍ତ୍ତମାନ ମୋର ଟେଷ୍ଟ କିଛିଟା ଥିଲା, ସେଇଟା ହେଇଗଲା। ଡକ୍ଟରଙ୍କ ସହିତ ବି କନସଲ୍ଟ ମୋର ହେଇଗଲା। ତ ବର୍ତ୍ତମାନ ମୁଁ ଆସିକି ବସିଛି, ମୋର ରିପୋର୍ଟଟା ଆସିଲେ ତାପରେ ମୁଁ ନେଇକି ଯିବି। ଗୋଟେ ଦିନରେ ହିଁ ସେମାନେ ମୋର ଟେଷ୍ଟ କଲେ ଆଉ ମୋତେ ଚଷମା ଲଗାଇବା ପାଇଁ ହିଁ କହିଲେ ଡକ୍ଟର। ତ ଯେଉଁଟାକି ମୋତେ ଜମା ପସନ୍ଦ ନୁହେଁ ଚଷମା ଲଗାଇବା, ଖାଲି ବାଧ୍ୟ ଲଗାଇବା ପାଇଁ। ସେ ଚଷମା ଲଗାଇବାକୁ ପଡ଼ିବ ବୋଲିକି କେଉଁଠି ନା କେଉଁଠି ମୁଁ ଟିକେ ଜାଣି ଶୁଣିକି ଆଭଏଡ଼ କରୁଥିଲି ଡକ୍ଟରଙ୍କୁ ଦେଖେଇବାଟା, କିନ୍ତୁ ମୋ ପାଇଁ ବହୁତ ଭାରି ପଡ଼ିଯାଉଥିଲା। କାରଣ ମୁଁ ଟିକେ ମୋବାଇଲ ଦେଖିଲା ମାନେ ମୋ ଆଖି ଲୁହାଏ, କି ଟିଭି ଦେଖିଲେ ମୋ ଆଖି ଲୁହାଏ, ଯାହା ବି କିଛି ବି ଲାଇଟିଂ ଅବଜେକ୍ଟ ମୋ ସାମ୍ନାକୁ ଆସିଲା ମୋ ଆଖି ପୁରା ଲୁହାଏ। ତ ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ, ଯେଉଁଟାକି ମାନେ ଯାହାର ହେଉଥିବ ସେ ଜାଣୁଥିବ ଆକ୍ଚୁଆଲି I problem. ତାପରେ ଆପଣ ଯଦି ଟିକେ ବାରମ୍ବାର ଏମିତି ହଉ ହଉ ଆପଣଙ୍କ ଆଖିକୁ ଯଦି ଆପଣ ଟିକେ ଜିନିଷ ଦେଖିବା ପାଇଁ ଆପଣ ଆଖିକୁ ପୁରା ଏମିତି ଛୋଟ ଛୋଟ କରିକି ଦେଖିବେ, ତ ଆପଣଙ୍କର ତଳ ଗୁଡ଼ାକ ପୁରା ରିଙ୍କଲ୍ସ ଆସିଯିବ, ମାନେ ବୟସ ଯେଉଁ ସମୟରେ ଯାହା ଆସିବା କଥା ତା ପୂର୍ବରୁ ପଳେଇ ଆସିବ। ତ ଏହା ହେଉଛି କଥା। ତ ଏବେ ମୋର ଡକ୍ଟରଙ୍କ ପାଖରୁ ଚେକଅପ୍ କରିକି ଆସିକି ଚଷମା ପାଇଁକି ସେ ମାନେ ଆଜି ତ ନେଇଗଲେ, ତ ନେକ୍ସଟ ଡେ ଆମକୁ ସେ ଦେବେ ବୋଲିକି କହିଦେଇଛନ୍ତି। ତ ସେଇଟା ଲେନ୍ସଟା କ'ଣ ଜର୍ମାନିକ ଇଏର କ'ଣ, ମୋର ଆଉ ମନେ ପଡ଼ୁନି ଠିକ୍ସେ। ତ ସେଇଟା ମୁଁ ଆସିଲେ ଆପଣମାନଙ୍କୁ କହିବି, ଦେଖେଇବି କ'ଣ କେତେ କ'ଣ ରେଟ୍ ସବୁ ଆସିଲା। ତ ଏମିତି ହେଉଛି କଥା। ତ ଆକ୍ଚୁଆଲି କିଛି ଦହି ଆଉ କିଛି ଛୋଟ ମୋଟ ଜିନିଷ ନେବାର ଥିଲା। ଘର ପାଖରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି ତ ସପ୍, ତ ସେଠିକି ଆମେ ଏବେ ଆସିଛୁ ତ ନେବା ପାଇଁକି। ତ ଦେଖନ୍ତୁ କ'ଣ କ'ଣ ନେଉଛି, ତାପରେ ଆଗକୁ କ'ଣ ହେଉଛି ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଉ।
Hold me close till
I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ବିରିୟାନୀ ଷ୍ଟଲ୍, ମାନେ ଗୋଟେ ସପ୍ ଅଛି, ବିରିୟାନୀ ସପ୍ ବି କହିପାରିବେ। ମାନେ ଏଇଠି ବହୁତ ବଢ଼ିଆ ବିରିୟାନୀ ମିଳେ। ତ ସେମାନେ ସବୁ ବିରିୟାନୀ ପ୍ରିପାରେସନ୍ କରୁଛନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏ କୁକୁରଟା କେମିତି ଅନେଇଛି ଖାଇବ ବୋଲିକି। ତ ଠିକ୍ ଅଛି। ତ ପୁଣି ଥରେ ସମସ୍ତଙ୍କୁ ହାଇ। ଏବେ ଟାଇମ୍ ହେଇଛି 5:45। ଏଇଠି ଗୋଟେ ପାଖରେ ଗୋଟେ ଦୋକାନକୁ ମୁଁ ଯାଉଛି। ଆକ୍ଚୁଆଲି ଆମେ ଯେଉଁ ଖରାବେଳେ ଯାଇଥିଲି, ମୁଁ ଦେଖେଇଥିଲି ଆପଣମାନଙ୍କୁ, ମୁଁ I clinic ଯାଇଥିଲି। ତ ଆସିଲା ବେଳକୁ ରିଲାଏନ୍ସ ଫ୍ରେଶ୍ ଯାଇଥିଲି। ସେଠୁ ମୁଁ ନେଇକି ଆସିଥିଲି କିଛି କିଛି ଜିନିଷ, ଦହି ଫହି ଏମିତି ଆଣିଥିଲି। ତ ଆଇସ୍କ୍ରିମ୍ ବି ନେଇକି ଆସିଥିଲୁ। ତ ଆଇସ୍କ୍ରିମ୍ ସିଦ୍ଧି ବି ଆଣିଥିଲା ତା ପାଇଁ। ଆମେ ତିନି ଜଣ ଆଣିଥିଲୁ ତିନିଟା, କିନ୍ତୁ ତାର ଆଇସ୍କ୍ରିମ୍ଟା ଖସି ପଡ଼ିଲା ଘର ପାଖରେ ଆସିକି। ଜିନିଷ ମାନେ ଆବୁଡ଼ା ପଡ଼ିକି ସବୁ କାମ କରିବ, ଖସି ପଡ଼ିଲା ତା ହାତରୁ ଆଇସ୍କ୍ରିମ୍ଟା। ତ ମନଟା ଦୁଃଖ ହେଲା, କାନ୍ଦିଲା। ସେଇଥିପାଇଁ କି ମୁଁ ତାକୁ କହିଥିଲି, ପ୍ରମିସ୍ କରିଥିଲି, ମୁଁ କହିଲି ହଉ, 5ଟା ବାଜିଲେ ସେ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେ ଖୋଲିଯିବ, ତା ପାଖରେ ବହୁତ ଭଲ ଭଲ ଆଇସ୍କ୍ରିମ୍ ମିଳେ, ମୁଁ କହିଲି ଯିବ ସେଇଠୁ ନେଇ ଆସିବା। ତ ଜଷ୍ଟ ଆସିକି ଖାଇକି ଟିକେ ଶୋଇପଡ଼ିଥିଲି। ତ ଏବେ ସନ୍ଧ୍ୟା ବି ଟାଇମ୍ ହେଇଗଲାଣି। ମୁଁ କହିଲି ଯାଇକି ଚାଲି ଚାଲିକି ଫଟାଫଟ ନେଇକି ପଳେଇ ଆସିବା। ତ ତାପରେ ପଇସା ନେଇକି ଯାଉଛି। ଧରିକି ଆସିଲା ପରେ ତାପରେ ମୁଁ ସନ୍ଧ୍ୟା ଦେବି। ତ ଫଟାଫଟ ଯିବା, ଫଟାଫଟ ଆସିବା। ନେଲୁ, ଏଇଟା ରଖିଦେବା ଭିତରେ ସବୁ କାମ। ମୁଁ କହିଲି କାରର ଡୋରଟାକୁ ସେ ଜିନିଷ ଧରିଛି, ଆଇସ୍କ୍ରିମ୍ ଖାଉଛି, ଜିନିଷ ଧରିଛି, କାର ଡୋରଟାକୁ ବନ୍ଦ କରୁଥିଲା। ମୋ ଦ୍ୱାରା ହେଉନଥିଲା, ମୁଁ ମୋର ବନ୍ଦ କରିଥାନ୍ତି। ସେ ଆସିକି ଉପରେ ପଡ଼ିକି କାମ କରିବ, ତ ପଡ଼ିଗଲା। ଏହା ହେଉଛି କଥା।
ଡୋର ପଡ଼ିଗଲା, ମୁଁ ଆଇସ୍କ୍ରିମ୍
ଡୋର ପଡ଼ିଗଲା, ତା ସାଙ୍ଗରେ ଡୋର ପଡ଼ିଗଲା। ଡୋରଟା ପଡ଼ୁନଥିଲା, ଡୋରଟା ପଡ଼ିଗଲା, କିନ୍ତୁ ଆଇସ୍କ୍ରିମ୍ଟା ବି ତା ସାଙ୍ଗରେ ପଡ଼ିଗଲା ତଳେ। ତ ଠିକ୍ ଅଛି, ଚାଲନ୍ତୁ ଯାଇକି ନେଇ ଆସିବା ଫଟାଫଟ। କାହିଁ ଚାବି କାହିଁ? ସେଇଠି ଅଛି। ଯାଇକି ନେଇକି ଆସିଲେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେବା। ମାସ୍କଟା ହେଇ ପଡ଼ିଛି ସିଦ୍ଧିର ଏଇଠି ଆଇସ୍କ୍ରିମ୍ ପୁରା ଯାଇଛି। ଚାଲ ଯିବା ଆଣିବା। ଏପଟେ ଆସେ।
ମତେ ଲାଗୁଛି ଡଗି ଖାଇ ଦେଇଛି ମୋ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବ ବୋଲିକି କେତେ ତାର ଇଚ୍ଛା।
ମୋ ଏକ୍ଜାମ୍ ସରିଗଲା।
କାଲି ଏକ୍ଜାମ୍ ସରିଯିବ ସିଦ୍ଧିର। ସକାଳେ 12ଟା 15ରେ ଗୋଟେ ତାର ଅଛି ଇଂଲିଶ, ସରିଗଲେ ସରିଯିବ ଏଇଆ ଆଉ। କୋଉଟା?
ଏପଟ।
1:35, ଆସ ଗୋଟେ 1:35 30।
ରାସ୍ପବେରୀ।
ତ ଆଇସ୍କ୍ରିମ୍ ଖାଇକି କେମିତି ଲାଗିଲା? ଭଲ?
ପୂର୍ବଠୁ ବହୁତ ଭଲ।
ହଁ।
ପୂର୍ବଠୁ ବହୁତ ଭଲ।
ହଉ।
ଯେବେ 2019 ନୁହେଁ, ହଁ, 20ରେ ଯେବେ ଜାନୁଆରୀ ନା ଫେବୃଆରୀ, ସେଥିରେ ଏକ୍ଜାମ୍ ଭିତରେ ହିଁ ତାର I test ଆମେ କରିଥିଲୁ। ଏଇ ଆନୁଆଲ୍ ଏକ୍ଜାମ୍ ଟାଇମ୍ରେ ହିଁ ତାର I test ହେଇଥିଲା। ତ ସେତେବେଳେ ମାନେ ବହୁତ ତରତରେ ଆମେ I test କରିକି, ବାହାଘର ଯେହେତୁ ଥିଲା, ଆମେ ପଳେଇଥିଲୁ। ତାପରେ ମୁଁ ଆଉ ସେତେବେଳେ ଯଦି ଚାହିଁଥାନ୍ତି କରିଦେଇଥାନ୍ତି। ଟାଇମ୍ ଟେକିଂ ଲାଗୁଛି, କାରଣ ସିଦ୍ଧିର ଯେତିକି ମୁଁ ଦେଖିଲି 7 ଦିନ ଖଣ୍ଡେ ଲାଗିଥିଲା, କାରଣ ତାର ଡ୍ରପ୍ ପକେଇଲେ, ତାପରେ ତାର କେତେ କ'ଣ ସବୁ ଟେଷ୍ଟ ହେଲା। ମାନେ ସେ I test ତାର ବୋଧେ 5 ଦିନ ରୁଟିନ୍ ଚେକଅପ୍ ହେଲା ଭଳିଆ ହେଇଛି। 5 ଡେଜ୍ ମୋତେ ଯିବାକୁ ପଡ଼ିଛି, ଏଭ୍ରି ଅଲ୍ଟରନେଟ୍ ଡେ ଏମିତିରେ ଯିବାକୁ ପଡ଼ିଛି। ତ ମୁଁ ଭାବିଲି ମୋର ବି ସେଇ ସେମ୍ ହେବ, ସେଥିପାଇଁ ମୁଁ ଆଉ ଦେଖେଇଲିନି। ବାହାଘର ଥିଲା ତ। ତାପରେ ବାହାଘରକୁ ଯାଇକି ଆସି ସାରିଲା ପରେ ଆମର କୋଭିଡ଼ ହେଇଗଲା। ତ ମୁଁ ଆଉ ତାପରେ ଆଉ ଜମା ଦେଖେଇ ପାରିଲିନି। ତ ଏମିତି ହେଇକି ମୋର ସେଇଟା ବନ୍ଦ ହେଇଗଲା, ମାନେ ଦେଖେଇବାଟା, ମାନେ ଆଖି ଦେଖେଇବାଟା। କିନ୍ତୁ ମୋ ଆଖି ଏତେ ମାନେ ଏବେ ବେଶୀ ବେଶୀ ମାନେ ଆଖିଟା ଅନକମ୍ଫର୍ଟେବଲ୍ ଲାଗେ, ପୋଡ଼େ। ତାପରେ ଟିକେ ଯଦି ମାନେ ମୁଁ ଟିକେ ପ୍ରତିଲିପି ଯଦି ପଢ଼ିବି, ତାହେଲେ ମୋର ଏଇଠୁ ଏମିତି ଲୁହ ଆଇବ। ଯେତେ ରିଡ଼ିଂ ମୋଡ଼୍ ଅନ୍ କରିକି, ଯେତେ ସ୍କ୍ରିନ୍ ଆପଣଙ୍କର ଯେଉଁ ବ୍ରାଇଟନେସ୍ଟା କମେଇଲେ, ଯାହା ବି କଲେ ମୋତେ ହୁଏ। ତ ଆଜି ଫାଇନାଲ୍ ଯାଇଥିଲି। ଆଉ କୌଣସି ଡେରେ ହଜବ୍ୟାଣ୍ଡ ଜମା ସମୟ ନାହିଁ ତାଙ୍କୁ, ସବୁବେଳେ ବିଜି। ଆଜି ବି ସିଏ ମୋତେ ତାଙ୍କର କାମ ଥିଲା, ମୋତେ କହିଲେ, ନାଇଁ, ଆଜି ଯେମିତି ହେଲେ ଯିବା, ନହେଲେ ମୁଁ ସମୟ ଦେଇପାରିବିନି। ମୁଁ ମିଲେନିୟମ୍ ଫାଷ୍ଟ ଯାଇଥିଲି। ମିଲେନିୟମରୁ ମୁଁ କହିଲି ମୁଁ ମିଲେନିୟମରେ ଦେଖେଇଦେବି। ତ ମିଲେନିୟମ୍ ବନ୍ଦ ଥିଲା। ମିଲେନିୟମ୍ ମାନେ ସିଏ ଯେଉଁ ଯେଉଁ ଟାଇମ୍ରେ ଖୋଲେ, ମୋତେ ମୋ ହଜବେଣ୍ଡ ନେଇକି ଯାଇପାରିବେନି ସେତିକି ସେଇ ଟାଇମ୍ରେ। ମାନେ ଦିନ ବେଳା ତ କଦାପି ନୁହେଁ, ଇଭିନିଂରେ ଅଫିସରୁ ଆସିଲା ବେଳକୁ ଲେଟ୍ ଲାଟ୍ ହେଇଯାଉଛି, ତ ସେଥିପାଇଁ କି ସେ ବି ନୁହେଁ। ତାପରେ ଛୁଆକୁ ନେଇକି ଏକୁଟିଆ ଯିବାକୁ ବି ମୋତେ କମ୍ଫର୍ଟେବଲ୍ ଲାଗେନି। ମୁଁ ଯିବି ଦେଖିବା ପାଇଁ, ଛୁଆକୁ କାହା ପାଖରେ ଛାଡ଼ିଯିବି? ତ ସେଇ ହେଉଛି ଅସୁବିଧା। ତେଣୁ ଆମେ ଯୁଆଡ଼େ ଯାଉଛୁ, ଛୁଆ ଯେହେତୁ ରହୁଛି, ସେଥିପାଇଁ ଆମକୁ ମିଶିକି ଯିବାକୁ ପଡ଼ୁଛି। ନହେଲେ ତ ମୁଁ ଏକା ପଳାନ୍ତି ଦେଖିବା ପାଇଁ, କିଛି ଅସୁବିଧା ନାହିଁ, ସବୁ ପାଖରେ ପାଖରେ ଯେହେତୁ ଅଛି। ଏଇଆ ହେଉଛି କଥା। ତ ଫାଇନାଲି ଆଜି ଯାଇକି I test କରିଦେଇକି ପଳେଇ ଆସିଲି। ଆଉ ଗୋଟେ ଇଏରେ ହିଁ ମୋର ହେଇଗଲା। ଯେହେତୁ ମୋତେ ଟିକେ ଡିଷ୍ଟାନ୍ସ ଆଉ ଟିକେ ମୋବାଇଲ ହଉ ବା କିଛି ସ୍କ୍ରିନ୍ ହଉ, ଟିଭି ହଉ, ଲ୍ୟାପଟପ୍ ହଉ, ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ କି ସେଇ ହିସାବରେ ସେ ମୋର ଟେଷ୍ଟ କରେଇଲେ। ତ ମୋତେ ଲେନ୍ସ ଲଗାଇବା ପାଇଁ କହିଲେ, ଆଉ ଯେଉଁଟାକି ମୋତେ ବହୁତ ଅସୁବିଧା, ଚଷମା ଲଗେଇବିନି ବୋଲିକି ଏଇଟା ବି ଗୋଟେ କାରଣ ମୁଁ ଟିକେ ଡିଲେ କରିଥିଲି। ଯେମିତି ବି ହେଲେ ତ ଚଷମା ଲଗାଇବାକୁ ପଡ଼ିବ। ତ ସେ ଦେଇଛନ୍ତି କାଲି, ଆଜି ମାନେ ମୁଁ ତାର ସବୁ କେଉଁଟା ମୋ ହିସାବରେ ଲଗେଇଲେ ଭଲ ଲାଗିବ, ସେଇ ହିସାବରେ ମୁଁ ଦେଇ ଦେଇକି ଆସିଛି। କାଲିକୁ ସେମାନେ କଲ୍ କରିବେ। କାଲି ମୋତେ ମିଳିଯିବ। କେତେଟା ବେଳକୁ ମିଳିବ, ହଜବେଣ୍ଡ ଯାଇକି ନେଇ ଆସିବେ। ଆଉ ତାପରେ ସେଇ ଚଷମା ଲଗେଇବାର 2 month, sorry, 2 week ପରେ ମୋତେ ପୁଣି ଆଉ ଥରେ ଚେକଅପ୍ କରିବାର ଅଛି। ତ ଏହା ହେଉଛି କଥା।
Thank you.
କ'ଣ ପାଇଁ?
ଆଇସ୍କ୍ରିମ୍ ଦେଲ ବୋଲି।
ହଁ, ଏଇଟା ଗୋଟେ କଥା। ତ
ମାମା ବି ଚଷମିଶ ହେବ, ମୁଁ ବି ଚଷମିଶ ହେବି।
ତାପରେ ହାତ କାଟିଲା। ତାପରେ ଆଉ ଗୋଟେ କଥା ହେଲା, ସିଦ୍ଧିର ନେକ୍ସଟ ସଣ୍ଡେ ପୁଣି ତାର ଆଉ ଥରେ ଚେକଅପ୍ ହବ, କାରଣ ସିଦ୍ଧିର ଚେକଅପ୍ ହବାର ବି 2 ଇୟର୍ସ ହେଇଗଲାଣି, ଯୋଉଟାକି ବହୁତ ଲେଟ୍ ହେଇଗଲାଣି। ସେଇ କୋଭିଡ ପାଇଁକି ହିଁ ହେଇପାରୁନି।
ସାର୍ କହିଥିଲେ 2 ମନ୍ଥସ୍ ପରେ ଦେଖେଇବ ବୋଲି।
ତ ଥର୍ଡ ୱେଭ୍ ଆସିଲା ମଝିରେ, ଆମେ ସେବେ ଯିବୁ ବୋଲି ବାହାରିଲୁ, ସେ ବି ବନ୍ଦ ହେଇଗଲା। ତ ଏଇ ଯୋଉ କରୋନାର ୱେଭ୍ ପାଇଁକି ମଣିଷ କୋଉଠିକି ଯାଇପାରୁନି। ଆଉ ସେ ପୁଣି ହସ୍ପିଟାଲ ଜାଗା, ଅଲଗା କୋଉ ଜାଗା ହେଇଥିଲେ ଅଲଗା କଥା। ହସ୍ପିଟାଲରେ ବହୁତ ଲୋକ ଆସୁଛନ୍ତି। ସେ ଯେତେ ହାଇଜେନିକାଲି ସେମାନେ ଯେତେ ପୋଛନ୍ତୁ ଯାଆନ୍ତୁ, କୋଭିଡ ତ କୋଭିଡ, ତ ଡର ଲାଗୁଛି ଛୁଆକୁ ନେଇକି ଯିବା ପାଇଁ। ତ ନେକ୍ସଟ ସଣ୍ଡେ ସିଦ୍ଧିର ଅଛି ଯିବାର। ମୋର ଏଇ ସଣ୍ଡେରେ ଦେଖା ହେଲା, ନେକ୍ସଟ ସଣ୍ଡେ ସିଦ୍ଧିର ଦେଖା ହବ। ତ ଏମିତି ହେଇକି ଆଉ ଭଲ ମାନେ ଗୋଟେ ଲେନ୍ସ, ମାନେ ତାର କ'ଣ କୁହନ୍ତି କି ଜାଣି, Frame.
Frame.
ତ ସେଇଟାକୁ ଭଲଟା ଲାଗୁଛି, ତ ତାକୁ ଚଏସ୍ କରିକି ଆଣିଛି। ତାର ମେନ୍ ହେଉଛି ତା ଭିତରର ସେଇଟା ଲେନ୍ସ ନା?
ହୁଁ, ଭିତରଟା ଲେନ୍ସ।
ଭିତରର ଲେନ୍ସ, ହଁ, ଭିତର ତା ଲେନ୍ସ ନା, ଭିତର ଲେନ୍ସଟା ହେଉଛି ମେନ୍ ଜିନିଷ ନା। ତ ସେଇଟା ଟିକେ କଷ୍ଟ ଅଧିକା ରହିଯାଏ। ତ କଷ୍ଟ ଯେତେ ଆପଣଙ୍କ ରହିବ, ଲେନ୍ସଟା ଭଲ ସେତେ ଆପଣଙ୍କ ପାଇଁକି। ତ ଟିକେ କଷ୍ଟଲି ଯେଉଁ ଲେନ୍ସଟା ରହେ, ତ ସେମିତି କିଛି ମୁଁ ଅର୍ଡ଼ର କରିଛି, ଆସିଛି। ଆଉ ଏଇଆ ଆଉ ସିଦ୍ଧି ଯେଉଁଟା ବି ଲଗାଉଛି, ତାର ବି ମୋତେ ସେମିତି 4200 ନା 300 କି 700 ଏମିତି କ'ଣ ପଡ଼ିଥିଲା, ମୁଁ ଠିକ୍ସେ ମନେ ପଡ଼ୁନି।
750।
4750 ଏମିତି କ'ଣ ପଡ଼ିଥିଲା। ତ ଏହା ହେଉଛି କଥା। ମୋତେ ଆଉ ୟାପରେ ମଝିରେ ମଝିରେ, ମୁଁ ସବୁବେଳେ ଲଗେଇବିନି, ରୋଷେଇ କଲାବେଳେ ଲଗେଇବି। ରୋଷେଇ କଲାବେଳେ ମୋତେ ବହୁତ ତକଲିଫ ହୁଏ, ଏମିତି କରିକି ଦେଖିବାକୁ ପଡ଼େ, ଏମିତି ଏମିତି କରିକି। ତ ରୋଷେଇ କଲାବେଳେ ମୁଁ ଚଷମା ଲଗେଇବି ମାନେ ନିହାତି। ଆଉ ଏମିତି ଏଡ଼ିଟିଂ କଲାବେଳେ ନିହାତି ଦରକାର ପଡ଼ୁଛି। ଆଉ ପ୍ରତିଲିପି କଲାବେଳେ ଲାଇଟ୍ ଅବଜେକ୍ଟ ଯେତିକି ଦେଖିଲେ ମୋ ଆଖି ବହୁତ ପ୍ରୋବ୍ଲେମ୍ ହେଉଛି।
ଲାଇଟ୍ ଅବଜେକ୍ଟ ଦେଖିଲା
ଏହା ହେଉଛି କଥା।
ତାହେଲେ ଚଷମା ଲାଗିବ।
ତ ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏମିତି କିଛି କିଛି ଆପଣଙ୍କ ସହିତ କ୍ଲିପ୍ସ ଆଡ଼୍ କରିଦେଇଛି। ତ I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ସିଓର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ କ'ଣ କହିବି, ରହୁଛି, ଟାଟା, ବାଏ ବାଏ। ସିଦ୍ଧି, ଆ, ବାଏ କରିବୁ ଆ। ସିଦ୍ଧିର କାଲି ଏକ୍ଜାମ୍ ସରିଯିବ।
Bye bye. Good night. Have a sweet dreams. Have a nice day. Have a nice night.
Okay, bye.